ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। କାଲିଠୁ ଆଉ ଭିଡ଼ିଓ କିଛି ମାନେ ମୁଁ କରିନି। କାଲିଠୁ କ'ଣ ନା, କାଲିଠୁ ଆପଣମାନେ ତ ଜାଣିଥିବେ, ମୁଁ ସାଡ଼କୁ ଯାଇଥିଲି। ସାଡ଼ୁ ଆସିଲା ପରେ ହିଁ ମୁଁ କ'ଣ କଲି ନା, କାଲି ଆସୁ ଆସୁ 3ଟାରେ ଆସି ପହଞ୍ଚିଲି। 3ଟାରେ ଆସି ପହଞ୍ଚିକିରି ଆଉ କିଛି ଭିଡ଼ିଓ କରିନି, କାହିଁକିନା ଆସିଲା ବେଳକୁ ରହି ରହିକା ରହି ରହିକା 5 6ଟା ଖଣ୍ଡେ ବର୍ଷା ହେଉଛି। ମାନେ ଏଇଠି ହେଉଥିବ, ସିଆଡ଼େ ହେଉନଥିବ। ଏମିତି ବର୍ଷା ହେଇ ହେଇକା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ଏମିତି ହେଇ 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 ପୁରା ଆସିଲା ବେଳକୁ 5 6 ଥର ରହିଲୁ। ଆଉ ବ୍ୟାଗ୍ରୁ ବାହାର କରିପାରିଲିନି, ଜରିରେ ପଲିଥିନରେ ପୂରେଇକି ରଖିଦେଇଥିଲି ମୋବାଇଲଟା। କହିଲି ନା, ଆଉ ଭିଡ଼ିଓ କରିପାରିନି। ଆସିଲା ପରେ ହିଁ ଘରେ ଏମିତି କାମ ସାରିକିରି ପୁଣି ଏଇ ଲୁଗାପଟା ଯାହା ସବୁ ପିନ୍ଧି ଯାଇଥିଲୁ, ଓଦା ତ ହେଇଯାଇଥିଲା, ତାକୁ ସବୁ ସଫାସଫି କଲି। ଖାଲି ମୋର ଲୁଗାଟା ଥିଲା, ଆଙ୍କର ପ୍ୟାଣ୍ଟ ସାର୍ଟ, ଗୁନୁର ପ୍ୟାଣ୍ଟ ସାର୍ଟ ସବୁ ସଫାସଫି କଲି। ମୁଁ ଟିକେ ତଳେ ବସିଛି। ସଫାସଫି କରିକିରି ଦାଣ୍ଡରେ ଶୁଖେଇଦେଲି। ବର୍ଷା ହେଉଛି ତ ଶୁଖିବାକୁ ବି ଜାଗା ନାହିଁ। ଦାଣ୍ଡରେ ସବୁ ଜାଗା ଶୁଖାଶୁଖି କରିଦେଲି। ଆଉ ଏଇଖାଣି ସବୁ ଛାତ ଉପରେ ଆଜି ସକାଳୁ ହୁଁ ଆଣିକି ସବୁ ଛାତ ପକେଇଦେଲି। ଖରା ହେଉଛି ଆଜି, ଟିକେ ବାଜିଯିବ। ତାପରେ ଆସିକିରି ସନ୍ଧ୍ୟା ବାଜିଗଲା, 3ଟା ବାଜି ଯାଇଥିଲା। ଆସିକି ଲୁଗାପଟା ସବୁ ସଫାସଫି କଲାବେଳକୁ 4:30, 4ଟା, 4:30 ହେଇଥିଲା। ଆଉ ଚା ଟିକେ ପିଇଲୁ, ଖାଇକି ତ ସେଠି ଆସିଥିଲୁ। ଆଉ ଚା ପିଇଲୁ। ଚା ପିଇକିରି ଟିକେ ଶୋଇଲି, ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଶୋଇଲି। ତାପରେ ଘଣ୍ଟେ ଖଣ୍ଡେ ଶୋଇକିରି ତାପରେ ଉଠିକି ଯାହା କାମ କରିବା କଥା କଲି। ମୁଣ୍ଡ ପୁରା ବିନ୍ଧା ହେଲା ହେଲା ହେଲା, ମୁଣ୍ଡ ପୁରା ପ୍ରବଳ ବିନ୍ଧା ହେଲା, କାହିଁକିନା ସକାଳେ ସଫା କରିଥିଲି, ଶୁଖି ନଥିଲା। ତାକୁ ଜଟେଇକି ଯାଇଥିଲି ବେଣୀ କରିକିରି, ପୁଣି ଆସିଲା ବେଳକୁ ବି ଓଦା ହେଇଗଲା। ସେ ଆଉ ଶୁଖିଲାନି ନା ମୁଁ ଆଉ ଶୁଖେଇ ପାରିଲିନି। ଏମିତି ଚାଲନ୍ତୁ ଯିବା, ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପାଇପାରିବେ। ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରୁଛି, ମାନେ ସକାଳୁ ଉଠିଲେଣି କିନ୍ତୁ 5ଟାରୁ ଉଠିକିରି ଗୁନୁକୁ ପଠେଇଲି ସ୍କୁଲ। ତାର ଯେହେତୁ ପରୀକ୍ଷା ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ, ତାକୁ ସ୍କୁଲ ପଠେଇଲି। ସ୍କୁଲ ପଠେଇକିରି ମାନେ ମୋ କାମ ସାରି, ଠାକୁର ପୂଜା କରି, ଗାଧେଇ କାମ ସାରିକି ଅଧଘଣ୍ଟା ହେଲାଣି ଶୋଇଥିଲି। ମୋ ମୁଣ୍ଡ କାଲିଠୁ ପୁରା ବିନ୍ଧା ହେଉଛି। ଆଉ ଯୁଆଡ଼େ ମୁଁ ଯାଏ ନା, ତା ପରଦିନ ମାନେ ହଲିବାକୁ, ମାନେ କାମ କରିବାକୁ ଇଚ୍ଛା ହୁଏନି। ମୁଁ ସେଥିପାଇଁ ଭାବେ ମୁଁ ଆଉ କୁଆଡ଼େ ଯିବିନି ନା, ଏମିତି ହେବନି। ଯୁଆଡ଼େ ଯିବି, ଆସିଲା ପରେ ଆଉ କାମ କରିବାକୁ ଇଚ୍ଛା ହେବନି, ଭଲ ଲାଗିବନି। ତାପରେ କ'ଣ କଲି ନା, ତାକୁ ପଠାଇ ସାରିଲା ପରେ ହିଁ ମୁଁ ଆସିକିରି ଶୋଇ ପଡ଼ିଲି ଅଧଘଣ୍ଟା ଖଣ୍ଡେ। ଅଧଘଣ୍ଟାରେ ଶୋଇପଡ଼ିଲି। ଶୋଇପଡ଼ିଲା ଭଲ ଲାଗିଲା। ଉଠିକିରି ଏବେ ଲୁଗାପଟା ସଫା କଲି। ଯାଉଛି ରୋଷେଇବାସ କ'ଣ ହେବ, ସବୁ ପରିବାପତ୍ର ତ ଅଛି। ଗୋଟେ ଭଲ କି ଗୋଟେ ଡାଲମା କରିବି, ଆଉ ଗୋଟେ କ'ଣ କରିବି। ଆଜି ମଙ୍ଗଳବାର ଯେହେତୁ ଡାଲମା କରିବି, ଆଉ ଗୋଟେ କ'ଣ ହେବ। ଚାଲନ୍ତୁ ଯିବା, ଦେଖିବା। ଦିନ ସାରା ଅପଡ଼େଟ୍ ଆପଣ ନିହାତି ଦେବି, ଦିନ ସାରା କ'ଣ କେମିତି ହେଉଛି। ଭିଡ଼ିଓଟା ଚାଲୁ, ଦେଖାଯାଉ କ'ଣ କେମିତି ହେଉଛି। ଆଉ କାଲି ଭିଡ଼ିଓଟା ଆଜି ହିଁ 4ଟା ବେଳକୁ ଅପଲୋଡ଼ ହେଇଯିବ। ଚାଲନ୍ତୁ।
ଆସିଗଲି, ଆପଣମାନଙ୍କ ସାଙ୍ଗରେ କଥା ହେଇକି ଟିକେ ଆସିଗଲି। ଏବେ ଚକୁଳି ପିଠା କରିବି। ଆଉ ଚକୁଳି ପିଠାଟା ଆମର ମାନେ ଗୋଟେ ଡଙ୍କିଏ ନେବି, ମାନେ ଆଣ, ସେଇଥିରେ ହିଁ ଯାହା ପିଠା ହେବ, କାହିଁକିନା ପୁରା ବାପା ପୁରା ଦୋସା ଟାଇପ୍ର ହିଁ ପତଳା ପତଳା ଥାନ୍ତି, ପୁରା ପତଳା ପତଳା ଆଉ ଟିକେ ମୁଡ଼ୁ ମୁଡ଼ୁ ହେଉଥିବ। ସେ ଚାରେ ଖାଇବାକୁ ଭଲ ପାଆନ୍ତି। ଆଉ ତାଙ୍କରି ପାଇଁ ତିନି ଚାରିଟା କରିଦେବି। ମୁଁ ଆପଣମାନଙ୍କୁ ଗୋଟେ ସେୟାର କରିଛି, କାହିଁକିନା ମୁଁ ଏତେ ତ ସେୟାର କଲେ ଟାଇମ୍ ହେବନି। 8-9 ମିନିଟ୍ର ଭିଡ଼ିଓ ମୁଁ ଦେଉଛି, 9 ମିନିଟ୍ର ଭିଡ଼ିଓ ଦେଉଛି, ସେଥିପାଇଁ ମୁଁ ଏତେ ଆଉ ସେୟାର କରୁନି। ଗୋଟେ ସେୟାର କରୁଛି, ଗୋଟେ ପିଠା ହିଁ ଏମିତି ହିଁ ହେବ। ତିନି ଚାରିଟା କରିଦେବି। ଆଉ କରିସାରିଲା ପରେ ତାଙ୍କୁ ଖାଇବା ପିଇବାକୁ ଦେଇ ମୁଁ ବି ଖାଇ ପିଇକି ସାରିକି ପଳେଇ ଆସିଲି। ପଳେଇ ଆସିଲା ପରେ ଏଠି ମୁଁ ଅଦା, ରସୁଣ, ପିଆଜ, ଟମାଟୋ ଆଉ ସବୁ ପ୍ରକାର ପରିବା, ଆଳୁ, ସାରୁ, କଖାରୁ, ପୋଟଳ, କୁନ୍ଦୁରି, ବାଇଗଣ, ଯାହା ପରିବା ଥିଲା, ଝୁଡ଼ଙ୍ଗ ଛୁଇଁ, ମାନେ ଯାହା ପରିବା ଥିଲା, ମୁଁ ସବୁ କ'ଣ କଲି ନା କାଟି ଦେଇଥିଲି। କାଟିକି ତାକୁ ଧୋଇକି ରଖିଥିଲି। ଆଉ ଏଠି ମୁଁ କ'ଣ କଲି ନା ପ୍ରେସର୍ କୁକର୍ଟା ଡାଇରେକ୍ଟ କରୁଛି। ପ୍ରେସର୍ କୁକର୍ରେ ଡାଇରେକ୍ଟ କହିବା ମାନେ ଜିରା, ସୋରିଷ ଫୁଟେଇ ଦେଲି। ମୋ କତିରେ ଶୁଖିଲା ଲଙ୍କା ସରିଯାଇଥିଲା। ଆଉ ମୁଁ କ'ଣ କଲି ନା ପିଆଜ ପକାଇଲି। ପିଆଜ ଛୋଟ ଛୋଟ କାଟିକି ଅଳ୍ପ ଅଳ୍ପ ମାନେ ଟିକେ ନରମ ହେଇଗଲା ପରେ ମୁଁ ଏଠି ଅଦା ରସୁଣକୁ ଯେଉଁ କୋରିକି ରଖିଥିଲି, ମୁଁ କୋରାରେ ଯେଉଁ କୋରିକି ରଖିଥିଲି, ଆଉ କୋରିକି ରଖିଥିଲି। କୋରିକି ରଖି ସାରିଲା ପରେ ଆକୁ କ'ଣ କଲି ନା ଟିକେ ଅଲଗା ଟାଇମ୍ ମାନେ କଷିଦେବି, ଖାଲି କଷିବି। ଖାଲି କଷିଲା ପରେ ଏଠି ମୁଁ ଯେତିକି ହଳଦୀ ଲାଗିବ, ସମୁଦାୟ ହଳଦୀ ଡାଲମା ପାଇଁ ଲାଗିବ ସବୁ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତା ସାଙ୍ଗରେ ଟିକେ ମୁଁ କରି ପାଉଡ଼ର ଦେଉଛି ଏଠି। କରି ପାଉଡ଼ର ଦେଇକି ଆକୁ ଟିକେ ପାଣି ଦେଇକିରି ଗୋଳାଇ ଦେବି, କାହିଁକିନା ଶୁଖିଲାଟା ଟିକେ ମସଲାଟା ଟିକେ ଶୁଖିଲା ଶୁଖିଲା ହେଇଯାଇଛି। ସେଥିପାଇଁ ମୁଁ କ'ଣ କଲି, ପାଣି ଦେଇକିରି ଆଗ ଗୋଳେଇ ଦେଉଛି। ଗୋଳେଇକିରି ତାକୁ କ'ଣ କରିବି, ସେଥିରେ ଦେଇଦେବି। ଆଉ କିଛି ସମୟ କଷିବି, ଯେମିତି କଷନ୍ତି ଛେଚା ମସଲା ତ ଅଳ୍ପ, ମାନେ ଅଳ୍ପ ମସଲାଟା କଷା ହୁଏ। ଛେଚା ମସଲା ଅଳ୍ପ ଯେହେତୁ କଷା ହୁଏ, ସେଥିପାଇଁ ମୁଁ ଏଠି କ'ଣ କଲି, ପାଣି ଦେଇକି ଆକୁ ଟିକେ ଆଉ 2-3 ମିନିଟ୍ ଭଳିଆ କଷିବି। କଷି ହେଇଗଲା ପରେ ସବୁ ପରିବା 2-3 ମିନିଟ୍ କଷି ସାରିଲା ପରେ ମୁଁ ୟାକୁ କ'ଣ କରେ, କଷି ହେଇଗଲା, ଏଠି କ'ଣ ସବୁ ପରିବାକୁ ଦେଇଦେବି, କାହିଁକିନା ବେଶୀ କଷିବେନି। ଦେଖନ୍ତୁ, ଏଇଠି କେମିତି ଖସି ଯାଉଛି ମସଲାଟା। ତେଲ ରିଲିଜ୍ ହେଲା ପରେ ହିଁ ମୁଁ ସବୁ ପରିବା ତକ, ସବୁ ପରିବା ଯାହା ସବୁ ଦେଇଥିଲି ଦେଲି, ଆଉ ତା ଉପରେ ଲୁଣ ଦେଲି। ଆଉ ଆକୁ ମାନେ ଆକୁ କେତେ ସମୟ କଷିବା? ପରିବାରୁ ଯେତେବେଳେ ଲୁଣ ସବୁ ବାହାରିଯିବ, ଯେଉଁ ପାଣି ସବୁ ବାହାରିଯିବ, ସରି, ପାଣି ସବୁ ବାହାରିଗଲା ପରେ ସେ ଶୁଖିଲା ଶୁଖିଲା ହେଇଯିବ। ତାପରେ ଆକୁ କ'ଣ କରିବା, ମୁଁ ଟମାଟୋ ଦେବି। ଟମାଟୋ ପରେ ଡାଲି, ମୁଗ ଡାଲି ନେଇଛି ଆଉ ହରଡ଼ ଡାଲି ନେଇଛି, ଦୁଇଟାକ ଦେବେ। ଆଉ ପାଣି ଆପଣଙ୍କ ଅନୁସାରେ ଯେତିକି ଦେବା କଥା ଦେବେ। ବେଶୀ ତ ଦେଇ ହେବନି, ଲାଷ୍ଟରେ ଗରମ ପାଣି ପଛେ ଦେବେ, ହେଲେ ଦେଇ ହେବନି ପୁରା ଡାଇରେକ୍ଟ ଫୁଲ୍। ତାପରେ ଏଠି ଗୋଟେ ହୁଇସିଲ୍ ଦେବି। ଗୋଟେ ହୁଇସିଲ୍ ଦେଇକି ମୁଁ ଅଧା ଖୋଲୁଛି, ମାନେ ଅଧା ଦେଇଛି, ଅଧା ଖୋଲୁଛି। ଗୋଟେ ହୁଇସିଲ୍ ଦେଇଛି, କିନ୍ତୁ ଅଧା ମାନେ ଖୋଲିଦେବି। ଖଡ଼ିକା ଧରିକି ମୁଁ ଅଧା ଖୋଲିଦିଏ, କାହିଁକିନା ଅଧା ଖୋଲିଦେଲେ ହିଁ ତା ଡାଲିଟା ଠିକ୍ ପରିମାଣରେ ରୁହେ। ମୁଁ ଆପଣଙ୍କୁ ଦେଖାଉଛି, ଅଧା ଖୋଲିଲା ପରେ ମୁଁ କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଧା ଖୋଲିଲା ପରେ ଡାଲିଟା ସିଝିନି, ଅଧା ଅଧା ସିଝିଛି, ବେଶୀ ସିଝିନି, ଅଧା ଅଧା। ଦେଖନ୍ତୁ, ଅଧା ଅଧା ସିଝିଛି ନା। ଆକୁ କ'ଣ କରିବି ନା, ସେମିତି ଆ ଦେହରେ ପାଣି ଯେତିକି ମାନେ ଆଉ ଦେବା କଥା ଦେବେ। ଡାଲମା ତ ଆଉ ଟିକେ ପାଣି ନିହାତି ଭାବେ ଖାଇବ ଯେମିତି ହେଲେ। ଆ ଦେହରେ କ'ଣ କଲି ନା, ଆଉ ଟିକେ ପାଣି ଦେଇକିରି ମୁଁ କ'ଣ କଲି, ପାଣି ଦେଇକି ସେଇ ଘୋଡ଼େଇ ଦେବି। ଆଉ ସିଝା ସିଝି ନାହିଁ ନା, ଆଉ ଗ୍ୟାସ୍ ବି ମାରିବେନି। ସେମିତି ଯେଉଁ ପ୍ରେସର୍ କୁକର୍ ଘୋଡ଼ଣୀଟାକୁ ଏମିତି ଘୋଡ଼େଇକିରି ଖାଲି ରଖିବେ। ମୁଁ ପାଣି ଦେଇକିରି ଖାଲି ଘୋଡ଼େଇକି ହିଁ ରଖିଥିଲି। ଦେଖନ୍ତୁ, ତାରି ବାମ୍ଫ ହେଇକିରି ପୁରା ଡାଲି ଗୋଟା ଗୋଟା ରହିଛି, ପରିବା ବି ଗୋଟା ଗୋଟା ରହିଛି। ଆଉ ମାନେ ସେମିତି କିଛି ନାହିଁ ଯେ ମାନେ ଘାଣ୍ଟି ଘୁଣ୍ଟି ହେଇଗଲା ଭଳିଆ। ଆ ଦେହରେ ମୁଁ କ'ଣ କରୁଛି ନା, ଗରମ ମସଲା ଅଳ୍ପ ଦେଉଛି, କାହିଁକିନା ବୋଉ ଟିକେ ଗରମ ମସଲା ବାସ୍ନା ହେଲେ ଖାଆନ୍ତିନି। ଆଉ ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଉଛି, ତା ଦେହରେ ଗରମ ମସଲା ଅଳ୍ପ ଦେଉଛି। ହେଇଗଲା ମୋର ଡାଲମା। ଆପଣମାନଙ୍କୁ ଦେଖାଉଛି ଡାଲମାଟା ମୋର କେମିତି ଅଛି। ଦେଖନ୍ତୁ, ଡାଲି ବି ଗୋଟା ଗୋଟା ଅଛି। ଆଉ ବାପା ଆମର ଏମିତି ହିଁ ଡାଲମା ଖାଆନ୍ତି। ଡାଲି ବି ଗୋଟା ଗୋଟା ଅଛି, ପରିବା ବି ଗୋଟା ଗୋଟା ଅଛି। ଚାଲନ୍ତୁ, ମୋର ଏଠି ଡାଲମା ହେଇଗଲା। ଡାଲମା ହେଇଗଲା ପରେ ମୁଁ ଏଠି କ'ଣ କଲି ନା, ସଜ ଯେଉଁ ଛଚିନ୍ଦ୍ରାକୁ ଅଳ୍ପ ହାଲକା ଗୋଟେ ମିନିଟ୍ ଭଳିଆ ସିଝେଇଛି। ସିଝେଇକି ଏଠି ସୋରିଷ, ଅଦା, ରସୁଣ, ପିଆଜ, ଜିରା ଆକୁ ସବୁ ପକେଇ ବାଟି ଦେଇଥିଲି। ଆକୁ କ'ଣ କରିବି ନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଟିକେ କଷିଦେବି। କଷି ଛଚିନ୍ଦ୍ରାକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ମାନେ ଯାଉ ଯାଉ ହେଇଯିବ, କାଦୁଅ, ଭାଜି ହେବନି। ମୁଁ କ'ଣ କଲି ନା, ଆକୁ କଷିଦେଲି, ଚୁଲିରେ ଆସିକିରି କଷିଲି। ସୋରିଷ ମସଲାଟା ଟିକେ ଅଳ୍ପ କଷା ଖାଇବ, ଯଦି ପିତା ନ ଲାଗିବ ସେଥିପାଇଁ କଷା ଖାଇବ। ତାକୁ ହେଲା କଷିକିରି ମୁଁ କ'ଣ କରିବି, ଅଲଗା ରଖି ତାକୁ ଛଚିନ୍ଦ୍ରା ଭିତରେ ପୂରେଇବି। ଆଉ ମୋର ଟିକେ ଅଧିକା ମସଲା ହେଇଗଲା, ମୁଁ ସେଥିରେ ଭେଣ୍ଡି କାଟିକିରି କରିଦେଲି। ଆଉ ପୋଟଳ ତିନିଟା ପାଚି ଯାଇଥିଲା, ଭାବିଲି କରିଦେବି। ଆଉ ମସଲାଟା ଅଧିକା ହେଇଗଲା। ଆଉ ହାଲକା ହାଲକା ମସଲା ଦେବେ, ବେଶୀ ଦେଲେ ଭଲ ଲାଗିବନି। ଆଉ ଚୁଲିରେ ଭାଜିଲେ ତ ସବୁଠୁ ବଢ଼ିଆ, କାହିଁକିନା ଚୁଲିରେ ଭାଜିଲେ ଟିକେ ଚୁଲିରେ ଶୀଘ୍ର ଶୀଘ୍ର ହେବ ଆଉ ଭଲ ବି ଦେଖାଯିବ, ଭଲ ଲାଗେ। ଆଉ ଯଦି ମାନେ ଆମେ ଏମିତି ଗ୍ୟାସ୍ରେ ଭାଜିଲେ ଟିକେ ଡେରି ଡେରି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଲାଗୁଥିଲା ବି ଭଲ, କାହିଁକିନା ଆମେ ବହୁତ ଦିନ ପରେ ହିଁ ଏଇଟା ଖାଉଛୁ। ଆଉ ଭେଣ୍ଡିଟା ଏଇଟା ରଖିଛି, ଭେଣ୍ଡି ଆଉ ପୋଟଳ। ଚାଲନ୍ତୁ, ମୋର ଏଇଠି ବ୍ଲଗ୍ଟା ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ରୋଷେଇବାସ ଖାଲି ସେୟାରିଂରେ ମୁଁ ବ୍ଲଗ୍ଟା ଶେଷ କରୁଛି। ବାଏ ବାଏ ସମସ୍ତଙ୍କୁ। ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ।